ପ୍ରାଣୀ ଅଛନ୍ତି, ତା ଭିତରେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଏବଂ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟତୀତ, ସମ୍ପର୍କ ବ୍ୟତୀତ ସେ ବଞ୍ଚିପାରିବ ନାହିଁ। ଆପଣ କୌଣସି ଗୋଟାଏ ପିଲାକୁ ଯୋଗ୍ୟ ହେଲା ପରେ ବଣରେ ଛାଡ଼ି ଦିଅନ୍ତୁ, ସେ ବଣରେ ଚାଲିଲେ ଗୋଟିଏ କାମ କରିବ। ବହୁତ ବୈଜ୍ଞାନିକ ମାନେ ପରୀକ୍ଷା କରି ଦେଖିଛନ୍ତି, ପିତା ମାତା ଗୁରୁ ଆଚାର୍ଯ୍ୟ ଏମାନଙ୍କର ଅଭାବରେ ଗୋଟେ ମଣିଷର କଣ ଅବସ୍ଥା ହେବ। ବୈଜ୍ଞାନିକ ମାନେ ପରୀକ୍ଷା କରି ଦେଖିଛନ୍ତି, ଗୋଟେ ଛୋଟ ପିଲାକୁ ବଣରେ ଛାଡ଼ି ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, କିନ୍ତୁ ସମ୍ପର୍କ ସୃଷ୍ଟି କରିନାହାନ୍ତି। କିଛି ଦିନ ପରେ ଦେଖାଗଲା ସେ ଚାରି ଗୋଡ଼ ଚାଲୁଛି ଏବଂ ପକ୍ଷୀ ପଶୁ ପକ୍ଷୀ ମାନଙ୍କ ପରି ଶବ୍ଦ କରୁଛି, ଆଉ କିଛି ଶବ୍ଦ ଶିଖୁନି। ମନୁଷ୍ୟ ଏକ ଶୈକ୍ଷଣିକ ପ୍ରାଣୀ। ଆପଣ ଅନେକ ସମୟରେ ଶୁଣିଥିବେ, ପ୍ରାଣୀ ଜଗତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, କିଛି ଶୈକ୍ଷଣିକ ପ୍ରାଣୀ, କିଛି ହେଉଛନ୍ତି ନୈସର୍ଗିକ ପ୍ରାଣୀ। ନୈସର୍ଗିକ ପ୍ରାଣୀମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକତା ପଡ଼େ ନା। ମାଙ୍କଡ଼କୁ ଟ୍ରେନିଂ ଦରକାର ପଡ଼େ ନା ସେ ଗଛ ଚଢ଼ିବା ପାଇଁ, ଗାଈକୁ ପହଁରିବା ପାଇଁ ଟ୍ରେନିଂ ଦରକାର ପଡ଼େ ନା। ପଶୁପକ୍ଷୀମାନଙ୍କର ସନ୍ତାନ ଜନ୍ମ କରିବା ବେଳେ କୌଣସି ଡାକ୍ତର ଇଞ୍ଜିନିୟର ଖୁବ୍ କ୍ୱଚିତ ଦରକାର ପଡ଼େ, କିନ୍ତୁ ସେମାନେ ସେମାନଙ୍କର ପ୍ରକ୍ରିୟା ସ୍ୱତଃ ନିର୍ବାହ କରନ୍ତି। ପକ୍ଷୀଟିଏ ଯେତେବେଳେ ଅଣ୍ଡାରୁ ସୃଷ୍ଟି ହେଇଯାଏ, ସେତେବେଳେ ସେ ଧୀରେ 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 ସେ ଉଡ଼ିବା ଆରମ୍ଭ କରେ। ମୋର କଥା କହିବାର କାରଣ ହେଉଛି, କିନ୍ତୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲେ ବି ବିନା ଶିକ୍ଷାରେ, ବିନା ପ୍ରେରଣାରେ, ବିନା ଅନ୍ୟମାନଙ୍କର ସହଯୋଗରେ ସେ ମନୁଷ୍ୟ ହେଇପାରିବ ନାହିଁ। ସେଥିପାଇଁ ତାକୁ ମାର ଆବଶ୍ୟକତା ଅଛି, ବାପାର ଆବଶ୍ୟକତା ଅଛି। ପରମପିତା ପରମେଶ୍ୱର ମଧ୍ୟ ସେମିତି ବ୍ୟବସ୍ଥା କରିଛନ୍ତି। ପିତାମାତା ଯେତେବେଳେ କୌଣସି ସନ୍ତାନକୁ ଆଣିବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ ଉଭୟଙ୍କ ଭିତରେ ଆଉ ଗୋଟିଏ ଶରୀର ସୃଷ୍ଟି କରିବାର ଇଚ୍ଛା ଯେତେବେଳେ ହେଇଛି, ସେତେବେଳେ ମା ପାଖରେ ମମତା ଦେଇଛନ୍ତି, ପିତା ପାଖରେ ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମୀୟତା ମଧ୍ୟ ଦେଇଛନ୍ତି। ମୁଁ ମାତୃଗର୍ଭରେ ଥିଲାବେଳେ ମୋ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପରମାତ୍ମା ମୋର ମାର ଛାତିରେ ଖାଦ୍ୟ ତିଆରି କଲେ। ଆପଣ ତିଆରି କରିଥିଲେ ତ ଆଗରୁ ଥାନ୍ତା, ଯଦି ମନୁଷ୍ୟ ତିଆରି କରିଥାନ୍ତା ପୂର୍ବରୁ ଥାନ୍ତା। ପରମାତ୍ମାଙ୍କର ନିର୍ମାଣକୁ ଆପଣ ଦେଖନ୍ତୁ। ପରମାତ୍ମା ନିର୍ମାଣ କରିଛନ୍ତି ଯେ ଦେଖନ୍ତୁ, ଜଣେ ମା ହେବା ପୂର୍ବରୁ ଗର୍ଭରେ ସନ୍ତାନକୁ ଧାରଣ କରୁଥିଲା ବେଳେ କେବଳ ଗର୍ଭସ୍ଥ ସନ୍ତାନ କଥା ଚିନ୍ତନ କରିବ, ମୋ ପିଲାକୁ ଏମିତି କରିବି, ସେମିତି କରିବି, ଏମିତି ଡାକ୍ତର କରିବି, ଇଞ୍ଜିନିୟର କରିବି, କି ସନ୍ନ୍ୟାସୀ କରିବି, କି ସାଧୁ କରିବି, ଇଏ ଚିନ୍ତନ କରିବ। କିନ୍ତୁ ଜନ୍ମ ହେଲା ପରେ ତା ପୂର୍ବରୁ ତାକୁ ଖାଦ୍ୟ ଦେବାର କୌଣସି ବ୍ୟବସ୍ଥା ନଥିଲା। ପରମାତ୍ମା ଜନ୍ମ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବିଚାର କଲେ ଯେ ଉଠି ପାରିବ ନାହିଁ, ବାମକୁ ଯାଇପାରିବନି, ଡାହାଣକୁ ଯାଇପାରିବନି, କିମ୍ବା ସ୍ୱୟଂ ଚାଲିପାରିବ ନାହିଁ। ତା ପାଇଁ ମାର ଖାଦ୍ୟ ମାର ଛାତିରେ ଦେଲେ ଏବଂ ମା ଠାରେ ମମତା ଦେଲେ। ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଯେତେବେଳେ ଧାଇ କିମ୍ବା ସେବିକା ତା କୋଳକୁ ଦେଲେ, ସେ ତାର ଅମୃତ ଖାଇବାକୁ ଦିଏ। ପରମାତ୍ମାଙ୍କ ସୃଷ୍ଟି ଏ ପଦାର୍ଥ। ଈଶ୍ୱର କି ପ୍ରକାର ବ୍ୟବସ୍ଥା କରିଛନ୍ତି ମୁଁ ଦେଖନ୍ତୁ ଆପଣ। ଏ ଈଶ୍ୱରଙ୍କର ବ୍ୟବସ୍ଥାକୁ ଯେତେବେଳେ ମଣିଷ ବୁଝିଯିବ, ସେ ଈଶ୍ୱରଙ୍କର ଉପାସନା ବିନା, ଈଶ୍ୱରଙ୍କର ଭକ୍ତି ବିନା ରହିପାରିବ ନାହିଁ। ମନୁଷ୍ୟ ଆଜି ଅର୍ଥ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଆମର ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି, ଆମେ ଅନ୍ୟମାନଙ୍କର ପଦାଧିକାରୀ ମାନଙ୍କର ଯେତେ ଭକ୍ତି କରୁଛୁ, ଉପାସନା କରୁଛୁ, ଯିଏ ସବୁ କିଛି ଦେଇଛି ତାର ଉପାସନାକୁ ଭୁଲି ଯାଉଛୁ। କାହିଁକି ନା ଈଶ୍ୱରଙ୍କୁ ଗାଳି ଦେଲେ ମଧ୍ୟ ଈଶ୍ୱର ଆମଠାରୁ ସେଇଭଳି କୌଣସି ପଦାର୍ଥ କାଢ଼ି ନେବେ ନାହିଁ। ଏଭଳି ଈଶ୍ୱର ସମ୍ବନ୍ଧରେ ନା ଧାରଣା ଆମର ଠିକ ଅଛି, ନା ଆତ୍ମା ସମ୍ବନ୍ଧରେ ଅଛି, ନା ପରମାତ୍ମା ସମ୍ପର୍କରେ ଅଛି, ନା ଆତ୍ମା ସମ୍ପର୍କରେ, ନା ପ୍ରକୃତି ସମ୍ପର୍କରେ। ଈଶ୍ୱରଙ୍କର ବ୍ୟବସ୍ଥାରେ ସନ୍ତାନ ଟିକେ ସ୍ୱୟଂ ହେଲା ପରେ, ଟିକେ ବଢିଲା ପରେ ମା କୋଳରେ ବସେଇ ଶିଖେଇବ, ବାପା ହାତ ଆଙ୍ଗୁଳି ଧରି ଶିଖେଇବ, ଏବଂ ସେମାନେ ଶିଖେଇ ଶିଖେଇ ଯେତେବେଳେ ଭାବିବେ ଯେ ବାତ୍ସଲ୍ୟ ମମତାରେ ଆମେ ସନ୍ତାନକୁ ନିର୍ମାଣ କରିପାରିବୁ ନାହୁଁ, ସେତେବେଳେ ସେମାନେ ଆଉ ଜଣେ ଆଚାର୍ଯ୍ୟଙ୍କ ପାଖରେ, ଗୁରୁଙ୍କ ପାଖରେ ଛାଡ଼ିବେ। ସେ ହେଉଛନ୍ତି ତୃତୀୟ ଦେବତା। ପ୍ରଥମ ଦେବତା ମା, ମାତୃଦେବ ଭବ। ଦ୍ୱିତୀୟ ଦେବତା ପିତା, ପିତୃଦେବ ଭବ। ତାପରେ ଆମେ ଯୋଉ ତୃତୀୟ ଦେବତା କହୁଛୁ, ସେ ହେଉଛି ଆଚାର୍ଯ୍ୟ ଦେବ ଭବ। ଆଜି ପରିବାର ବିଗିଡ଼ି ଯିବାର ମୂଳ କାରଣ, ସମସ୍ତଙ୍କର ବିଗିଡ଼ି ଯିବାର ମୂଳ କାରଣ ନା ଉତ୍ତମ ପିତାମାତା ପାଉଛୁ ଆମେ, ନା ଉତ୍ତମ ଆଚାର୍ଯ୍ୟ ପାଉଛୁ। ଯେଉଁମାନେ ଆଚରଣ ଦ୍ୱାରା ଶିଖଉଥିଲେ, ପ୍ରାତଃ କାଳରେ ଉଠୁଥିଲେ ସ୍ୱୟଂ, ବ୍ରାହ୍ମୀ ମୁହୂର୍ତ୍ତେ ବୁଦ୍ଧେତ କେବଳ ପିଲାକୁ ଶିଖଉନଥିଲେ, ସ୍ୱୟଂ ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧେତ, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଥିଲେ। ଧର୍ମାର୍ଥମ ଚାନୁଚିନ୍ତୟେତ, ଶ୍ଲୋକ ମାନଙ୍କ ଧର୍ମ ଅର୍ଥମ ଚ ଅନୁଚିନ୍ତୟେତ, ଧର୍ମ ଅର୍ଥକୁ ଅନୁକରଣ କରୁଥିଲେ, କ୍ରମାନ୍ୱୟରେ କରୁଥିଲେ। ଆଗେ ଧର୍ମ ଅର୍ଜନ କରୁଥିଲେ, ତାପରେ ଅର୍ଥ ଅର୍ଜନ କରୁଥିଲେ। ବର୍ତ୍ତମାନ ସମାଜ ବିଗିଡ଼ି ଯାଇଛି କାହିଁକି ତାର ବୁଝନ୍ତୁ। ଧର୍ମକୁ ଛାଡ଼ି ଅର୍ଥର ରୋଜଗାର କରାଯାଉଛି। ସମାଜରେ ଯେତେ ପ୍ରକାର କାର୍ଯ୍ୟ ବର୍ତ୍ତମାନ କରାଯାଉଛି, ଅର୍ଥ ଓ ଧର୍ମକୁ ପରିତ୍ୟାଗ କରି ଯେମିତି ଆସୁଛି।
କାହିଁକି ଏକଥା ହେଇଛି ବିଚାର କରନ୍ତୁ। ବ୍ୟକ୍ତିଟି ବିଚାର କରୁଥିଲା, ମୋ ଘରେ ଭଗବାନ ଅଛନ୍ତି, ମୁଁ ଈଶ୍ୱର ବିରୋଧୀ କର୍ମ କରିବି କେମିତି? କାହିଁକିନା ଧର୍ମ ମୋ ଘରେ ସ୍ୱୟଂ ଈଶ୍ୱର ଅଛନ୍ତି, ଈଶ୍ୱର ସର୍ବବ୍ୟାପକ ଯେହେତୁ ମୋ ଘରେ ବି ଅଛନ୍ତି। ଆଜି ମନୁଷ୍ୟ ଧର୍ମକୁ ଭୁଲି ଯାଇଛି ବୋଲି ଚାଉଳର ଗୋଡ଼ି ଘରେ ମିଶାଉଛି, ବଜାରରେ ବିକ୍ରି କରୁଛି। ତେଲରେ ମୋବିଲ ଘରେ ମିଶାଉଛି, ବାହାରେ ବିକ୍ରି କରୁଛି। କାହିଁକିନା ବାହାରଟାରେ କିଏ ଦେଖିବେନି, ଘରଟାରେ କିଏ ଦେଖୁନାହାନ୍ତି, ବାହାରେ ଦେଖିବେ ନାହିଁ, ଯେମିତି ବ୍ୟବସ୍ଥା ଲାଗିଛି। ଏଣେ ବୁଝୁଛି ମୋ ଘରେ ଠାକୁର ଅଛନ୍ତି, ମୋ ଘରେ ଭଗବାନ ଅଛନ୍ତି। ଏମିତି କୋଉ ବ୍ୟକ୍ତି ଏଠି ପାଖରେ ନାହାନ୍ତି, କିଛି ବନ୍ଧୁମାନଙ୍କୁ ଛାଡ଼ିଦେଲେ, ଯୋଉମାନଙ୍କ ଘରେ ଠାକୁର ନାହାନ୍ତି। ବଡ ବିଚିତ୍ର କଥା ଏ ଦେଶରେ ହେଇଛି। ଠାକୁର ଘରେ ଆମେ ଅଛୁ ବୋଲି କେହି ବୁଝୁନାହାନ୍ତି, ଆମ ଘରେ ଠାକୁର ଅଛନ୍ତି ବୋଲି ଆମେ ଏକ ମୁଖସ୍ଥ କରୁଛୁ। ଆମ ଘରେ ଠାକୁର ଅଛନ୍ତି, ଆମ ଘରେ ଯେମିତି ଅନେକ ଲୋକ ଅଛନ୍ତି, ଠାକୁର ବି ଅଛନ୍ତି। ଆମ ଘରେ ଥିବା ବ୍ୟକ୍ତି, ଆମ ଘରେ ଥିବା ଜିନିଷଟିକୁ ବା ଦ୍ରବ୍ୟ ବା ଶକ୍ତି ବା ବ୍ୟକ୍ତିକୁ ଆମ ଇଚ୍ଛାରେ ଚଳେଇବୁ ନା ତା ଇଚ୍ଛାରେ ଆମେ ଚାଲିବୁ? ଆପଣମାନେ ଯେଉଁମାନେ ଆଗରେ ବସିଛନ୍ତି ହଁ ନା କହିଲେ ଭଲ ଲାଗିବ। ଆମ ଘରେ ଥିବା ଲୋକଙ୍କୁ ଆମ ଇଚ୍ଛାରେ ଚଳେଇବୁ ନା ତା ଇଚ୍ଛାରେ ଆମେ ଚାଲିବୁ? ଠିକ ସେୟା କରୁଛନ୍ତି ଆପଣ। ଆଜି ସକାଳୁ ବସ୍ ଧରିବାର ଅଛି, ଠାକୁର ସକାଳୁ ଗାଧେଇବେ। ଆପଣଙ୍କ ଆଜି ସୁ ସୁ 9ଟା ବାଜିଲା, ଠାକୁର 9ଟା ବେଳେ ଗାଧେଇବେ। କାରଣ ଆପଣଙ୍କ ଇଚ୍ଛାରେ ଠାକୁରଙ୍କୁ ନେବେ, ଠାକୁରଙ୍କ ଇଚ୍ଛାରେ ଆପଣ ଚାଲିପାରିବେନି। କାହିଁକି ନା ଧର୍ମକୁ ଛାଡ଼ିଛୁ। ଇଏ ହଉଛି ମଣିଷର ବିଚାର। ମୋ ଘରେ ଠାକୁର ଅଛନ୍ତି, ଆପଣଙ୍କ ଘରେ ଠାକୁର ଅଛନ୍ତି ବୋଲି ଆଜିଠାରୁ ଭୁଲି ଯାଅ। ଗୋଟିଏ ବାକ୍ୟ ଖାଲି ବଦଳେଇ ଦିଅନ୍ତୁ, ଠାକୁରଙ୍କ ଘରେ ମୁଁ ଅଛି। ଆରେ ଭଗବାନଙ୍କ ଘର, ସାରା ଜଗତରେ ଭଗବାନ ଅଣୁ ପରମାଣୁରେ ଅଛନ୍ତି। ମୁଁ ଘରେ ବି ଠାକୁର, ମୁଁ ବି ଠାକୁରଙ୍କ ଘରେ ଅଛି, ତାହେଲେ ଠାକୁରଙ୍କ ନିୟମ ମାନିବି। ଦୁଇ ସାଙ୍ଗ ବାଟରେ ଯାଉଥିଲେ, ପାଠ ପଢୁଥିଲେ ସାଙ୍ଗରେ ମେଟ୍ରିକ ପର୍ଯ୍ୟନ୍ତ। ଜଣେ ବହୁତ ଧନୀ ଘର ପିଲା, ପାଠ ପଢିଲା, ଡାକ୍ତର ଇଞ୍ଜିନିୟର ହେଲା। ଆଉ ଜଣେ ଗାଁରେ ରହୁଛି, ଅଧିକ ପାଠ ପଢି ପାରିଲା ନାହିଁ, ପାଠ ପଢି ପାରିଲା ନାହିଁ। ବହୁତ ଦିନ ପରେ ସାଙ୍ଗ ଦି ଜଣ ଆସିଲେ। ଜଣେ ସାଙ୍ଗ ପଚାରୁଛି, ଆରେ ଭାଇ, ବାପା ମା କେମିତି ଅଛନ୍ତି? ନା ଭଲ ଅଛନ୍ତି। ନା ତୋ ବାପା ମା? ନା ବାପା ମାଙ୍କୁ ମାନେ ପାଳନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଆମେ ସକ୍ଷମ ହେଇପାରିଲୁ ନାହୁଁ, ତେଣୁ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛୁ। କିଏ? ଡାକ୍ତର ବାବୁ କହୁଛନ୍ତି। ତାକୁ ପଚାରିଲେ, ତୋ ବାପା ମା, ତୋ ବାପା ମା କୋଉଠି ଅଛନ୍ତି? ନା ବାପା ମା ପଚାରିଲେ, ତୋ ବାପା ମା ତୋ ପାଖରେ ଅଛନ୍ତି ନା କୋଉଠି ଛାଡ଼ିଛୁ? କାହାକୁ? ଗରିବ ଲୋକଟାକୁ ପଚାରୁଛନ୍ତି, ଯୋଉ ମେଟ୍ରିକ ପାସ୍ କରିଥିବା ପିଲାଟିକୁ ପଚାରୁଛନ୍ତି। ସେ ଯୋଉ ଉତ୍ତର ଦେଲା, ସେ କହିଲା, ଭାଇ ମୁଁ ଏତେ ବଡ ମଣିଷ ହେଇନାହିଁ, ବାପା ମାଙ୍କୁ ଆଉ କୋଉଠି ଛାଡ଼ିବେ? ବର୍ତ୍ତମାନ ପର୍ଯ୍ୟନ୍ତ ବାପା ମାଙ୍କ ସାଙ୍ଗରେ ଅଛି, ବାପା ମାଙ୍କ ପାଖରେ ଅଛି। ମୁଁ ଯେତେବେଳେ ବାପା ମାଙ୍କ ସାଙ୍ଗରେ ଅଛି ବୋଲି ଭାବିବି, ବାପାର ଆଦେଶକୁ ମାନିବି ନା ମୋ ଆଦେଶକୁ ବାପା ମାନିବେ? କାହିଁ ମାନିବେ? ଆପଣ ବର୍ତ୍ତମାନ ସମସ୍ତେ ତ ପୁଅ ବୋହୂଙ୍କ ଆଦେଶକୁ ବାପା ମାନିବାକୁ ବାଧ୍ୟ। ଯଦି ନ ମାନିଲେ ତମକୁ ବୃଦ୍ଧାଶ୍ରମରେ ଛାଡ଼ିବେ। ଆମ ବର୍ତ୍ତମାନ କଥା ତମକୁ ମାନିବାକୁ ବାଧ୍ୟ। ତମ ଏରିଆ ଚଳିବନି, ତମ କାମ ବର୍ତ୍ତମାନ ଚଳିବନି, କାରଣ ତମର ବୟସ ଚାଲିଗଲାଣି, ତମର ବର୍ତ୍ତମାନ ମାନେ ଏକ୍ସପାୟାରୀ ଡେଟ୍ ଚାଲିଗଲାଣି। ୟା ବୁଝୁଛନ୍ତି ଆପଣ ପୁଅ ବୋହୂ ମାନେ? କ୍ଷମା କରିବେ, ମୁଁ ସମସ୍ତ କଥା କହୁନି, ମୁଁ ଓଡ଼ିଶାର ବୁଲି ବୁଲି ଅନେକ କଥା ଅନୁଭବ କରିଛି ଆଜ୍ଞା। ୟାର ପରିଣତି ବର୍ତ୍ତମାନ ଧର୍ମକୁ ଛାଡ଼ିଯିବା ଦୃଷ୍ଟିରୁ ହେଇଛି। କ୍ଷମା କରିବେ ମତେ। ଆମେ ଧର୍ମକୁ ବୁଝିଛୁ, ମରିଗଲା ପରେ ପିତାମାତାଙ୍କ ସେବା କରିବା ନୁହେଁ, ମରିଗଲା ପରେ ପିତାମାତାଙ୍କୁ ଶ୍ରଦ୍ଧା କରିବା, ଦାନ କରିବା, ପୁଣ୍ୟ କରିବା, ଦଶାହ ପର୍ଯ୍ୟନ୍ତ ଲଣ୍ଡା ହବା, ଘାଟ କରିବା, ଏକୁ ହିଁ ପୂଜାଙ୍କର ବାପା ମାଙ୍କର ଶ୍ରାଦ୍ଧ ବୁଝିଛୁ। ଜୀବିତ ଅବସ୍ଥାରେ ପିତାମାତାଙ୍କୁ ଶ୍ରଦ୍ଧା କରିବା, ଶ୍ରାଦ୍ଧ ତୃପ୍ତି କରିବା, ତର୍ପଣ ଭୁଲିଗଲୁ, ଏ ଧର୍ମକୁ ଭୁଲିଗଲୁ। ଜୀବିତ ଅବସ୍ଥାରେ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ପ୍ରକୃତ ଶ୍ରାଦ୍ଧ। ମରିଗଲା ପରେ ଯାହା କରୁଛନ୍ତି ସେଟା ପରମ୍ପରା, ଏ ପରମ୍ପରା ଦରକାର ନାହିଁ। ଜୀବିତ ପିତାମାତାଙ୍କୁ କେତେ ଶ୍ରଦ୍ଧା ଆପଣ କରିପାରୁଛନ୍ତି? ମୁଁ ଜଣେ ଥାଏ କଟକରେ, ଗୋଟେ ଜଣଙ୍କ ଘରେ ଥାଏ। ବିବାହ କରିବାର 6 ଦିନ ପରେ ଅଷ୍ଟମଙ୍ଗଳା ଭିତରେ, ଏବେ ସବୁ ବିବାହର ମାନଙ୍କରେ ମାନେ ଠିକରେ କର୍ମକାଣ୍ଡ କରି ହଉନାହିଁ। ମାନେ ଅଷ୍ଟପତି ସପ୍ତପଦୀ କାହିଁକି ହୁଏ, ଆଉ ମାନେ ଆପଣଙ୍କର ଶିଳାରୋହଣ କାହିଁକି ହୁଏ, ଲାଜା ହୋମ କାହିଁକି ହୁଏ, ବୁଝେଇବା କଷ୍ଟକର ହଉଛି। ଅନେକ ବନ୍ଧୁମାନେ କଣ କରୁଛନ୍ତି, ବିବାହର 8 ଦିନ ଭିତରେ ପ୍ରାୟ ଡାକୁଛନ୍ତି ତାଙ୍କ ପୁଅ ବୋହୂକୁ ଟିକେ ବିବାହ ସଂସ୍କାର ସମ୍ବନ୍ଧରେ ବୁଝେଇବା, ବିବାହର ଉଦ୍ଦେଶ୍ୟ କଣ ବୁଝେଇବା। ମୁଁ ଯାଇଥାଏ ଜଣଙ୍କ ଘରକୁ, 6 ଦିନ ପରେ ଯାଇଥାଏ। ସେତେବେଳକୁ ତାଙ୍କର ଯୋଉ ଗର୍ଭାଧାନ ସଂସ୍କାର, ଚତୁର୍ଥୀ ଇତ୍ୟାଦି କାର୍ଯ୍ୟ ସରିଥାଏ। ମୁଁ ଯୋଉଠି ବସିଥାଏ, ରାତିରେ ପ୍ରବଚନ ସରିଲା ପରେ ମୁଁ ଗୋଟିଏ ରୁମ୍ ପାଖରେ ବସିଛି। ନବବିବାହିତ ପତ୍ନୀକୁ ପୁତ୍ର କହୁଛି, ଆମ ଘରର ପରମ୍ପରା ମୁଁ କାଲି ତମକୁ କହିଥିଲି, ଆଜି ବି କହୁଛି, ଆମ ଘରର ପରମ୍ପରା ହଉଛି ବାପା ମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। କାରଣ ମୋ ବାପା ବର୍ତ୍ତମାନ ପର୍ଯ୍ୟନ୍ତ ଜେଜେ ବାପାଙ୍କ ସେବା କରୁଛି, ମୋ ମା ବର୍ତ୍ତମାନ ପର୍ଯ୍ୟନ୍ତ ଜେଜେ ମାଙ୍କ ସେବା କରୁଛି। ଯଦି ଆପଣଙ୍କ ଘରେ ଏଇ ପରମ୍ପରା ଆପଣ ଚଳେଇବେ, ତାହେଲେ ଆପଣଙ୍କ ପୁଅ ବୋହୂ କହିବାକୁ ପଡିବନି ଆଜ୍ଞା।
କଥା ହଉଛି, ଆମେ ଗୋଟେ ବିଚିତ୍ର ଅବସ୍ଥାରେ ବର୍ତ୍ତମାନ ଅଛୁ। ଆମ ମା ମାନେ କେହି କୌଶଲ୍ୟା ହେବେନି, ତାଙ୍କ ପୁଅ ଗୁଡାକ ରାମ ହେବେ। କାରଣ ବଡ ବିଚିତ୍ର କଥା ବା, ଆମକୁ କୌଶଲ୍ୟା ଭଳିଆ ତ୍ୟାଗ କରିବାକୁ ପଡିବ ନାହିଁ, କିମ୍ବା ଆମେ ବର୍ତ୍ତମାନ ଦେବକୀ ହବୁ ନାହିଁ, କିନ୍ତୁ ପିଲା ଗୁଡ଼ିକ କୃଷ୍ଣ ହେବେ। ଆରେ ଜିଜାବାଇ ହେଲେ ଶିବାଜୀ ହେବାକୁ ପଡିବ, ଶିବାଜୀ ହେଲେ ଜିଜାବାଇ ହୁଅନ୍ତି ନାହିଁ, ଜିଜାବାଇ ହେଲେ ଶିବାଜୀ ଆସନ୍ତି। କିଏ କରିବ ଏଇ ତ୍ୟାଗ? ବର୍ତ୍ତମାନ ଆମକୁ ସମୟ ନାହିଁ, ବାପାକୁ ଅର୍ଥ ପାଇଁ ସମୟ ନାହିଁ, ମା ମାନଙ୍କୁ ବର୍ତ୍ତମାନ କ୍ଷମା କରିବେ, ବର୍ତ୍ତମାନ ଆଉ ଯେତେ ପ୍ରକାର ଅଛି ବ୍ୟବସ୍ଥା ନାହିଁ, କିଏ ପିଲାକୁ ତିଆରି କରିବ ବର୍ତ୍ତମାନ? ସେଇ ପିଲାମାନେ ଯେତେବେଳେ ବଡ ହଉଛନ୍ତି, ବାପାଙ୍କୁ କେମିତି ସେବା କରିବେ? ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ ବୋଲି ଭଲରେ ବୁଝନ୍ତୁ ଆଜ୍ଞା। ଜୀବିତ ପିତାମାତାକୁ ତୃପ୍ତି କରିବା ତର୍ପଣ। ବାପାଙ୍କୁ ପଚାରିବା ବୟସ୍କ ବେଳେ, ଯେତେବେଳେ ବାପା ମା ବୟସ ହେଇଯାଇଥିବ, 80 ବର୍ଷ 70 ବର୍ଷ ପାଖାପାଖି ହେଲାଣି, ବାପାଙ୍କୁ ପଚାରେ, ବାପା ଆପଣ କଣ ଚାହୁଁଛନ୍ତି କୁହନ୍ତୁ? ଆପଣ କୋଉଠି ଦାନ କରିବାକୁ ଚାହୁଁଛନ୍ତି? କୋଉଠି ଆଶ୍ରମକୁ ଦାନ କରିବାକୁ ଚାହୁଁଛନ୍ତି କି? କୌଣସି ସ୍ଥାନ ବୁଲିବାକୁ ଚାହୁଁଛନ୍ତି କି? କିମ୍ବା କାହାକୁ କିଛି ଦବାକୁ ଚାହୁଁଛନ୍ତି କି? କୁହନ୍ତୁ। ଯଦି କହୁଛନ୍ତି ତାହେଲେ ମୁଁ ପ୍ରସ୍ତୁତ ଅଛି, ଆମେ ପୁତ୍ର ପୁତ୍ରବଧୂ ପ୍ରସ୍ତୁତ ଅଛୁ, ଆପଣଙ୍କ ଇଚ୍ଛାକୁ ପୂରଣ କରିବୁ ଏଇ ସମୟରେ ଯେତେବେଳେ ଆପଣ ପ୍ରକୃତ ସମର୍ଥ ଅଛନ୍ତି, ଅସମର୍ଥ ବେଳେ ନୁହେଁ। ଶ୍ରଦ୍ଧା କରିବା ଅର୍ଥ କଣ? ନିଜର ଛୁଆକୁ ଯେମିତି ଶ୍ରଦ୍ଧା କରୁଛନ୍ତି। ପଚାରୁଛି ମା ମାନେ ଯେ ପଛରେ ବସିଛନ୍ତି, ସେ ମା ମାନଙ୍କୁ ପଚାରୁଛି, ତାଙ୍କ ସନ୍ତାନକୁ ଦୁନିଆର ସବୁଠାରୁ କଷ୍ଟ ହଉଛି ଖାଇବାକୁ ଦବା। ମା ମାନେ ଯେତେବେଳେ ନିଜର ସନ୍ତାନକୁ ଖୁଆଉଛନ୍ତି, କେତେ କଷ୍ଟରେ ଖୁଆଉଛନ୍ତି, କୋଉଠି ଚନ୍ଦ୍ର ଦେଖେଇ, ଉପର ଦେଖେଇ, ପବନ କଣ କେତେ ଜିନିଷ ଦେଖେଇ ଖୁଆଉଛନ୍ତି। ଯଦି ଆପଣଙ୍କର ଶାଶୁ କିମ୍ବା ଶ୍ୱଶୁର କୌଣସି ଅବସ୍ଥାରେ ଆପଣଙ୍କୁ ଅଭିମାନ କରି ଖାଉନାହାନ୍ତି, ଟିକେ ବୁଝେଇ ଦେଲେ କଣ ଅସୁବିଧା? କଣ ପାଇଁ ଏଥିରେ ବିରକ୍ତି ହେବାର ଅଛି? କାହିଁ ତମ ସନ୍ତାନ ତମ ସ୍ୱାମୀକୁ ତିଆରି କଲା ବେଳେ ତ ସେ ବିଗିଡି ନଥିଲେ, କିମ୍ବା ତମକୁ ତିଆରି କଲା ବେଳେ ତମ ମା ତ ବିଗିଡି ନଥିଲା, କାହିଁକି ବିଗିଡୁଛନ୍ତି? ଟିକେ ଶ୍ରଦ୍ଧାର ସହିତ, ୟାକୁ ହିଁ ଶ୍ରାଦ୍ଧ କହନ୍ତି। ମରିଗଲା ପରେ କଣ କରିବା ନ କରିବା ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା। ଏଗୁଡ଼ିକର ଆଲୋଚନା ବିଷୟ ନୁହେଁ, ମୁଁ କହୁନାହିଁ, କିନ୍ତୁ ସବୁବେଳେ ଗୋଟେ କଥା କୁହନ୍ତୁ, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ପ୍ରକୃତ ଶ୍ରାଦ୍ଧ। ଇଏ ପରମ୍ପରା କାହିଁକି ଯାଇଛି? ଆମ ଘରେ ଆମେ ରାମଚରିତ ମାନସ କଲୁ, ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲେ, ରାମଚରିତ ମାନସର ଦୋହା ପଢିଲୁ, ଜୟ ଜୟକାର କଲୁ, ହାତ ଉଠେଇଲୁ, ଜୟ ଶ୍ରୀରାମଚନ୍ଦ୍ର। ବର୍ତ୍ତମାନ ଆଉ ସୀତାରାମ ନାହିଁ, ସେଟା କଣ ସିଆରାମ ହେଇଗଲେଣି। ସୀତାଟା କେମିତି ସିଆ ହେଲେ କେଜାଣି ମୁଁ ଜାଣିନି, କୋଉଠି କୋଉ ବାକ୍ୟ ବଦଳିଲା, ବର୍ତ୍ତମାନ ସିଆ ଚାଲିଛି। ବର୍ତ୍ତମାନ ଆପଣମାନେ ବି ସେଥିରେ ଏକମତ, କ୍ଷମା କରିବେ ମତେ। କଣ କରୁଛନ୍ତି? ପ୍ରାତ କାଳ ଉଠି କେ ରଘୁନାଥ, ମାତା ପିତା ଗୁରୁ ନାବହି ନାଥା। ଆମେ ତ ଶୁଣୁଛୁ ନା। ଏକଥା ଶୁଣିଲା ପରେ କୌଣସି ଜଣେ ପ୍ରବଚକ ଆପଣଙ୍କୁ କହିବା ଦରକାର, ଆଜିଠାରୁ ଏକ ସଂକଳ୍ପ ନିଅ, ମୁଁ ସକାଳୁ ଉଠିଲେ ପିତାମାତାଙ୍କ ଚରଣରେ ପ୍ରଣାମ କରିବି ନା ରାମ ପ୍ରଣାମ କରୁଥିଲେ। ପ୍ରାତ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନାବହି ମାଥା। ମାତା ପିତା ଗୁରୁଙ୍କୁ ମଥା ନୋଇ ନମସ୍କାର ପ୍ରଣାମ କରୁଥିଲେ। ମୁଁ କେତେ ପ୍ରଣାମ କରିଛି? ମୁଁ ସକାଳୁ ଉଠିଲା ପରେ, ଆପଣ ଜାଣିଛନ୍ତି ଆଜ୍ଞା, ମନୁଷ୍ୟର ଜୀବନଚର୍ଯ୍ୟା ବର୍ତ୍ତମାନ ଗୋଟେ ବିକୃତ। ପ୍ରାତଃକାଳ ଉଠିଲା ବେଳେ ଅନ୍ତତଃ ପକ୍ଷେ ସେ ପ୍ରଭୁକୁ ଟିକେ ପ୍ରଣାମ କର, ହେ ପ୍ରଭୁ, ରାତି ଅଧରେ ରାତିରେ ଯେତେବେଳେ ଶୋଇଥିଲି, ମୁଁ ଶୋଇଲା ବେଳେ ଜାଣିନାହିଁ ମୁଁ କିପରି ଶୋଇଛି, ମୋ ହାତ ଖୋଲା ଅଛି କି ନାହିଁ, ମୋ ବସ୍ତ୍ର କି ପ୍ରକାର ପଡିଥିଲା ମୁଁ ଜାଣିନି, ମୁଁ ଜାଣିନଥିଲି ଯେତେବେଳେ ପ୍ରକୃତ ଶୋଇଥିଲି। ପ୍ରାତଃକାଳରେ ମୋତେ ଯେତେବେଳେ ଆପଣ ସଶକ୍ତ, ସମର୍ଥ, ସବଳ ଏବଂ କ୍ଳାନ୍ତି ବିହୀନ କଲି ଉଠେଇ ଦେଲେ, କାହାକୁ ପ୍ରଥମେ ଧନ୍ୟବାଦ ଦେବି? ଆପଣଙ୍କୁ ଧନ୍ୟବାଦ ଟିକେ ଦେବି। ହେ ପ୍ରଭୁ, ମୋତେ ଆପଣ ସକାଳୁ ଉପହାର ଦେଇଛନ୍ତି। ଇଏ।